ଦିଦି, ଆଜି କଣ କେକ୍ ବନେଇବ କି? କୋଉ କେକ୍ଟା ବନେଇବ? ସେଇ ଡଲ୍ କେକ୍ଟା ବୋଧେ?
ଆରେ ହଁ ପୋଦିରି, ସେଇ ଡଲ୍ କେକ୍ଟା ବନେଇବି, କିନ୍ତୁ ତାର ପ୍ରୋସେସ୍ ତ ମୁଁ ଦେଖେଇ ନଥିଲି। ସର୍ଟସ୍ ଭିଡ଼ିଓରେ କମ୍ କମ୍ ଦେଖେଇଥିଲି, ଯେଉଁଟାକି ବହୁତ ହି କମ୍ ସମୟରେ ମୋତେ ଦେଖିବାକୁ ପଡ଼େ ଆଉ ବହୁତ କିଛି କଥା ହେବାକୁ ମଧ୍ୟ ଥାଏ, ତ କଥା ବି ହେଇନଥିଲି। ସେମିତିରେ ବହୁତ କିଛି ଖୁସି ବି ଖବର ଅଛି, ବୁଝିଲୁ କି?
ଆରେ ଦିଦି, କଣ ଖୁସି ଖବର? କେତେ ଦିନ ପରେ ଖୁସି ଅଛ ଯେ, କଣ କଣ ଖୁସି ଖବରଟା କହିଲ?
ଆରେ ଆରେ ପୋଦିରି, ତତେ ବି କହିବି ଆଉ ଆମର ସବୁ ଭିଉର୍ସ ମାନଙ୍କୁ ମଧ୍ୟ କହିବି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଚ୍ୟାନେଲରେ ଫ୍ୟାମିଲି ହେଇଛନ୍ତି, ସେମାନଙ୍କୁ ମଧ୍ୟ, ଯେଉଁମାନେ ସବସ୍କ୍ରାଇବ୍ ନ କରିକି ମଧ୍ୟ ୱାଚ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣେଇବି।
ଆଉ
Thank you so much for everyone, କାହିଁକି ନା ଆମର ଆଜି ୟୁଟ୍ୟୁବ୍ ଫ୍ୟାମିଲିରେ ପହଞ୍ଚି ସାରିଛି, ଯେଉଁଟାକି ମୋ ପାଇଁ ପୁରାପୁରି ସ୍ୱପ୍ନ।
10K
1K ହେବା ପାଇଁ ମୋତେ 4 ବର୍ଷ ଲାଗିଗଲା, ବୁଝିଲୁ କି? ମୁଁ ସେମିତିରେ ବି ବହୁତ ସିରିୟସ୍ ନଥିଲି ଆଉ ବହୁତ ଇରେଗୁଲାର ମୁଁ ଭିଡ଼ିଓ ପକାଉଥିଲି, କିନ୍ତୁ ଆଜିକା ଡେଟ୍ରେ ମୁଁ ଦେଖୁଛି ଏତେ ଜଲ୍ଦି ସବସ୍କ୍ରାଇବର ବଢ଼ିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ ଜ୍ଞାପନ କରୁଛି ଆଉ ଆପଣମାନଙ୍କ ସହିତ ଏଇଭଳି ଭାବରେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଆହୁରି ବହୁତ ବଡ଼ ଫ୍ୟାମିଲି କରିବା ପାଇଁ ଅନୁରୋଧ ମଧ୍ୟ କରୁଛି। ତ ସେଇ ଖୁସିରେ ମୁଁ ଆପଣମାନଙ୍କ ସହିତ କିଛି ପଦ ସେୟାର କରିବାକୁ ଯାଉଛି। ତା ସହିତ ଇଏ କେକ୍ ସେୟାର କରିବାକୁ ଯାଉଛି, ଯେଉଁଟାକି କରିବାର ପ୍ରୋସେସଟା ମୁଁ ସେୟାର କରିବାକୁ ଯାଉଛି। ଏଥିରେ କେମିତି କରାଯାଏ, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଉ କେବେ କହିବି। କିନ୍ତୁ ପ୍ରୋସେସ୍ କେମିତି ହୁଏ, ଆମର ଯେକୌଣସି କେକ୍ ବନା ହଉ କି ଯାହା ବି ସେଲିବ୍ରେସନରେ କିଛି ବି ବନା ହଉ, ତାହେଲେ ତା'ର ପ୍ରୋସେସ୍ କେମିତି ବନା ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇ କେକ୍ଟା ହେଲା କ'ଣ ନା ପାଇନାପଲ୍ ଫ୍ଲେଭର କେକ୍, ଯେଉଁଥିରେ କି ମୁଁ ହ୍ୱିପିଂ କ୍ରିମ୍ରେ ବହୁତ ଭଲ ଭାବରେ ତାକୁ ଫ୍ରଷ୍ଟିଂ କରି ନେଉଛି। ଭିତରେ ଭିତରେ ମୁଁ କ'ଣ କରିଛି ନା ସୋକ୍ କରି ନେଉଛି। ସୋକ୍ କେଉଁଥିରେ କରିଛି? ସୋକ୍କୁ ମୁଁ କରିଛି ପାଇନାପଲ୍ କ୍ରସ୍କୁ ପାଣିରେ ମିଶେଇକି ସୋକ୍ କରିଛି, ଯାହାଫଳରେ ୟାର ଫ୍ଲେଭର ବହୁତ ହି ଭଲ ଆସିବ। ତା ସହିତ କ୍ରସ୍ ମଧ୍ୟ ଏଡ଼୍ କରିଛି, ଯାହାଫଳରେ ପାଇନାପଲ୍ ଫ୍ଲେଭର ପୁରା ଜମଦାର ହେଇଯିବ, ବୁଝିଲୁ କି? ତାପରେ ଯେହେତୁ ଆମର ଡଲ୍ କେକ୍ ବନୁଛି, ତ ଡଲ୍କୁ ଇନଷ୍ଟଲ୍ କରିବା ପରେ ମୁଁ କ'ଣ କରିବି ନା ତାର ଫ୍ରକ୍ ବନେଇବି। ଫ୍ରକ୍କୁ ବହୁତ ସୁନ୍ଦର ଭାବରେ ଆମର ସେଇ ଫ୍ରଷ୍ଟିଂରେ, ହ୍ୱିପିଂ କ୍ରିମ୍ରେ ମୁଁ ବହୁତ ଭଲ ଭାବରେ କଲର୍ ଏଡ଼୍ କରିନେଇଛି। ତାର ଫ୍ରକ୍କୁ ବହୁତ ଭଲ ଭାବରେ ଡେକୋରେଟ୍ କରିନେଲି। ଡେକୋରେଟ୍ ତ କରିନେଲି, ବଡ଼ି ପାର୍ଟକୁ ବି ତ ବହୁତ ଭଲ ଭାବେ ଡେକୋରେଟ୍ କରିବାର ଅଛି ନା, ସେଥିପାଇଁ ମୁଁ କ'ଣ କରୁଛି, ତାର ଡ୍ରେସ୍କୁ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିନେଉଛି। ସବୁଠୁ ବହୁତ ଭଲ ହେଲା କ'ଣ ଜାଣିଛୁ ନା, ଯେଉଁଟା ଆଖିକୁ ସୁନ୍ଦର ଦେଖାଯିବ ନା, ସେଇଟା ହେଉଛି first impression is last impression। ତ ଆଖିକୁ ସୁନ୍ଦର ଦେଖାଯିବା ସହିତ ସହିତ ଟେଷ୍ଟ ମଧ୍ୟ ଭଲ ହେଇଥିବା ଦରକାର। ଉପର ପଟୁ ସିନା ଆଖିକୁ ସୁନ୍ଦର ଦେଖାଯାଉଛି, ଯେତେବେଳେ କେକ୍ କଟା ହେବ ଆଉ କେକ୍କୁ ଖୁଆ ହେବ, ତାର ଯଦି ଭଲ ଫ୍ଲେଭର ନଥିବ, ଭଲ ଟେଷ୍ଟ ନଥିବ, ତାହେଲେ କ'ଣ ଭଲ ଲାଗିବ କି? ତେଣୁକରି ମୁଁ ସେଇ ସ୍ପଞ୍ଜରେ କ'ଣ କରିଛି ନା ବହୁତ ଭଲ ଭାବରେ ମଇଷ୍ଟ କରିଛି। ମଇଷ୍ଟ କେଉଁଥିରେ କରିଛି ନା ପାଇନାପଲ୍ ଫ୍ଲେଭରରେ ହିଁ ମୁଁ ମଇଷ୍ଟ କରିଛି, ଯାହାଫଳରେ ତାର ଫ୍ଲେଭର ବହୁତ ହି ଭଲ ଆସିବ। ତା ସହିତ ମୁଁ ହ୍ୱିପିଂ କ୍ରିମ୍ରେ ଯେତେବେଳେ ଲେୟର ଦେଉଛି, ସେତେବେଳେ ମଧ୍ୟ ପାଇନାପଲ୍ର ମୁଁ କ'ଣ କରିଛି, କ୍ରସ୍କୁ ଏଥିରେ ଆଡ଼୍ କରିଛି, ଯାହାଫଳରେ ହ୍ୱିପିଂ କ୍ରିମ୍ ଖାଇଲା ବେଳେ ମଧ୍ୟ ପାଇନାପଲ୍ର ଫ୍ଲେଭର ଆସିବ। ଜଣେ ଯଦି ଖାଇବେ, ତାହେଲେ ଜାଣିପାରିବେ ଯେ ଇଏ କେତେ ଟେଷ୍ଟି ଆଉ କେତେ ଫ୍ଲେଭରଫୁଲ୍। ତ ଏଇଭଳି ଭାବରେ ଆଖିକୁ ସୁନ୍ଦର ଯିବା ଦେଖାଯିବା ସହିତ ସହିତ ପାଟିକୁ ଟେଷ୍ଟ ଲାଗିଲା ଭଳିଆ ମଧ୍ୟ କରିବା ଦରକାର। ଯଦି ତ ଆପଣମାନେ ଚାହିଁବେ, କେକ୍ ସପ୍ରୁ ଅର୍ଡ଼ର ନ କରିକି ମଧ୍ୟ ନିଜ ଘରେ ଏଇଭଳି ଭାବରେ କିଛି ନା କିଛି ଅଳ୍ପ ଅଳ୍ପ ଜିନିଷ କିଣିକି ବହୁତ ଭଲସେ ସେଲିବ୍ରେସନକୁ ଆପଣ ଏନ୍ଜୟ କରିପାରିବେ। କିନ୍ତୁ କେବଳ ଘରେ କରିବା ପାଇଁ ଏତେ ସାରା ଝିଞ୍ଝଟରେ ନ ପଶିକି ଆପଣ କ'ଣ କରନ୍ତି ନା କେକ୍କୁ ବାହାରୁ ଅର୍ଡ଼ର କରିନିଅନ୍ତି। କିନ୍ତୁ ସେମାନେ ସେଇ କେକ୍କୁ କେତେ ଦିନର ର ମେଟେରିଆଲ, କେତେ ଦିନର ସେ କେକ୍କୁ ଆପଣଙ୍କୁ ଦିଅନ୍ତି, ତାର କିଛି ଠିକ୍ ଠିକଣା ନଥାଏ। ତେଣୁକରି ମୁଁ ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେଇଯିବ ଘରେ ବନେଇବା ପାଇଁ ଆଉ ଘରେ ନିଜର ସେଲିବ୍ରେସନ୍ ବହୁତ ଖୁସିରେ ଧୁମଧାମରେ କରିବା ପାଇଁ। ଯଦି ଆପଣଙ୍କର ଛୁଆ ଥାନ୍ତି, ତାହେଲେ ଛୁଆମାନଙ୍କ ସହିତ ଯଦି ଏସବୁ ଜିନିଷ କରିବେ ନା, ସେମାନେ ବହୁତ ହି ଖୁସି ହେଇଯିବେ। ତାପରେ ମୁଁ କ'ଣ କରୁଛି, ସେଇ ଡଲ୍ର ଯେତେ ସବୁ ଅର୍ଣ୍ଣାମେଣ୍ଟ, ଯେମିତିକି ଆମର ନେକଲେସ୍ ହେଲା, ତାର ଇୟର ରିଙ୍ଗ ହେଲା, ତାର ଚୁଡ଼ି ହେଲା, ସବୁ କିଛି ମୁଁ ସେଇ ହ୍ୱିପିଂ କ୍ରିମ୍ ସାହାଯ୍ୟରେ କରିନେଉଛି, ଯାହାଫଳରେ ସିଏ ଆହୁରି ବହୁତ ସୁନ୍ଦର ଦେଖାଯିବ, ବହୁତ ହି କ୍ୟୁଟ୍ ଦେଖାଯିବ। ତାପରେ ସବୁ ତ ହେଇଗଲା, ତାର ଡିଟେଲିଂ ତ କରିବା ଦରକାର ନା ନାଇଁ? କାନରେ ତ ଲଗା ହେଇଛି, କିନ୍ତୁ କାନରେ ଯଦି ମୋତି ନ ଲଗା ହବ, ତାହେଲେ କ'ଣ ସିଏ ସୁନ୍ଦର ଦେଖାଯିବ? ଦେଖିଲୁ କେମିତି ସୁନ୍ଦର ଦେଖାଯାଉଛି?
ହଁ ଦିଦି, ମୁଁ ତ ଭାବୁଛି ସେଇ କାନରଟା ସେ ତମେ ନିଜେ ହାତରେ ବନେଇଛ।
ଆରେ ମୁଁ ତ ନିଜେ ହାତରେ ବନେଇଛି, କିନ୍ତୁ ହ୍ୱିପିଂ କ୍ରିମ୍ ଦ୍ୱାରା ବନେଇଛି, ବୁଝିଲୁ କି? ତ ଏଇଭଳି ଭାବରେ ଛୋଟ ଛୋଟ ଡିଟେଲିଂ କରିବା ପରେ ଦେଖିବୁ ଆମର କେକ୍ଟି ବହୁତ ହି ସୁନ୍ଦର ଦେଖାଯିବ। ବହୁତ ହି ହାଇଜେନିକ୍ ୱେରେ ଘରେ ବନା ହେଉଛି, ମାନେ ବହୁତ ହାଇଜେନିକ୍ ୱେରେ ଆଉ ବହୁତ ହି ଫ୍ରେଶ୍ ମଧ୍ୟ ଲାଗିବ, କାହିଁକି ନା ଯେଉଁଦିନ କେକ୍ ସେଇଦିନ ହିଁ ବନା ହେବ, ତ ବହୁତ ହି ଫ୍ରେଶ୍ ଲାଗିବ। ତ ଯଦି ଚାହିଁବ, ଘରେ ମଧ୍ୟ ଏଇଭଳି ଭାବେ କେକ୍ ବନେଇ ପାରିବେ ନିଜର ସେଲିବ୍ରେସନକୁ ସେଲିବ୍ରେଟ୍ କରିବା ପାଇଁ।
ଯଦି ଘରେ
ବନେଇବା ସମ୍ଭବ ନୁହେଁ, ତାହେଲେ ଆପଣ ବାହାରୁ ମଧ୍ୟ କେକ୍କୁ ଅର୍ଡ଼ର କରିକି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିପାରିବେ। ତ 10K subscriber ଖୁସିରେ ମୁଁ ଆଜି ଆପଣମାନଙ୍କ ସହିତ ମୋର ଏଇ ଭିଡ଼ିଓଟି ସେୟାର କରୁଛି। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏଇଭଳି ଭାବେ ମୋତେ ସପୋର୍ଟ କରନ୍ତୁ। Thank you for watching.
Wow, କଥା କଥାରେ ଆମର କେକ୍ ମଧ୍ୟ ହେଇଗଲା। ଆଉ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ।